ସାରା ଓଡ଼ିଶାରେ ହାରାହାରି ଆମର 39, 39 ଜଣ ବିଓଙ୍କର ବଦଳି ହେଇଛି।
ଏନେଇକି ଆପଣ ଅଭିନବ ମିଶ୍ରଙ୍କୁ ପଚାରିଥିଲେ କି କାହିଁକି ବଦଳି ପରେ ବି
ଆମେ ଅଭିନବ ମିଶ୍ରଙ୍କୁ ପଚାରିଥିଲୁ, ସେ ତାଙ୍କର ନିଜର ବାହାଦୁରୀ ଦେଖାଉଛନ୍ତି। ମୁଁ ସେକ୍ରେଟେରିଏଟ୍ରେ Joint Secretary to Education, Government of Odisha ପାଖରେ ଲାଗିଛି ବେଲପଡ଼ାରେ ରହିବା ପାଇଁ ତାଙ୍କର ସେ।
ତାଙ୍କର ବଦଲି ଅର୍ଡର ହେଇଗଲାଣି କି ନାହିଁ?
ହଁ, ହେଇସାରିଛି, ଆମ ପାଖରେ ଚିଠି ମଧ୍ୟ ଅଛି।
ତାପରେ ମଧ୍ୟ କାହିଁକି ଯାଉନାହାନ୍ତି?
ତାଙ୍କ ବଦଳି ଅର୍ଡର ହେଇସାରିଛି। ସେ କୌଣସି ରାଜନୈତିକ ପ୍ରେସର, ରାଜନୈତିଜ୍ଞ ଦେଖାଉଥିବେ ଯାହା ଜଣାପଡ଼ୁଛି। ତାଙ୍କର ଚିଠି ଆମ ପାଖରେ ଅଛି। ତାଙ୍କ ଅନ୍ୟତ୍ର ବ୍ଲକ ବଦଳି ମଧ୍ୟ ହେଇସାରିଛି। ସେ କିନ୍ତୁ ଏଇଠାର ଚୌକି, ଏଇଠାର କୌଣସି ପ୍ରକାର ସୁଖ ସେ ପାଇପାରୁଥିବେ, ସୁବିଧା ସୁଯୋଗ ପାଇପାରୁଥିବେ, ସେଥିପାଇଁ ବେଲପଡ଼ା ଚୌକିଟା ଛାଡ଼ିବାକୁ ତାଙ୍କୁ ଇଚ୍ଛା ହେଉନାହିଁ।
ଆଜ୍ଞା, ଯିଏ ବି ହେଲେ ବି କାମ କରିବ ତ ଆପଣଙ୍କର ଅଭିଯୋଗ କାଣା ରହୁଛି? ସେ ବି ହେଲେ ହେବ, ଭୋଇ ବି ହେଲେ କାମ କରିବ।
ନାଇଁ, ଅଭିଯୋଗ ସେଇଟା କହିଲି ମୁଇଁ, ସିଧା ସିଧା ଭାଷାରେ କହିଲି, ଏଇଠି ଯେଉଁ ଶିକ୍ଷକ ସମାଜ ଅଛନ୍ତି, ଟିଚର ଆସୋସିଏସନ ଅଛନ୍ତି, ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣୁଛୁ ଯେ ଠିକ୍ ସମୟରେ ସେ ଅଫିସ ଆସୁନାହାନ୍ତି, ଶିକ୍ଷକମାନଙ୍କୁ ସେ ଦୁର୍ବ୍ୟବହାର କରୁଛନ୍ତି, କଥା କଥାରେ ଦୁର୍ବ୍ୟବହାର କରୁଛନ୍ତି, ବିନା ତଦନ୍ତରେ ସସ୍ପେଣ୍ଡ କରୁଛନ୍ତି, ସେମାନଙ୍କର increment, NOC, service book up to date କଲା ଦସ୍ତଖତ କରୁନାହାନ୍ତି, ବହୁତ କମ୍ ସମୟ ଅଫିସରେ ରହୁଛନ୍ତି, ଅନୁପସ୍ଥିତ ବେଶୀ ରହୁଛନ୍ତି।